ସମ୍ବଲପୁରରୁ 30 କେଜି ସୁନା ଚୋରି ଘଟଣାରେ ରାଞ୍ଚିରୁ ଜଣେ ଡକାୟତ ଗିରଫ। ଗତ 3 ତାରିଖରେ ସମ୍ବଲପୁର ବୁଢ଼ାରଜା ସ୍ଥିତ ମଣପୁରମ ଫାଇନାନ୍ସରୁ ସୁନା ଲୁଟ୍ ଘଟଣାରେ ଅଜୟ ପାସୱାନ ଗିରଫ ହୋଇଛି। ଟ୍ରେନ୍ରୁ ତାକୁ ଆରପିଏଫ୍ ହାଟିଆ ୟୁନିଟ୍ ଗିରଫ କରିଛି। ପରେ ତାକୁ ସମ୍ବଲପୁର ପୋଲିସକୁ ହସ୍ତାନ୍ତର କରିଛି। ଗତ 3 ତାରିଖ ଦିନ 10ଟାରେ ବୁଢ଼ାରଜା ସ୍ଥିତ ମଣପୁରମ ଫାଇନାନ୍ସରୁ ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ପ୍ରାୟ 29 କେଜି ସୁନା ଓ ନଗଦ 4 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ବାଇକ୍ରେ ଜାତୀୟ ରାଜପଥରେ ଅଇଁଠାପାଲି ଆଡ଼କୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସମ୍ବଲପୁର ମଣପୁରମ ଫାଇନାନ୍ସରୁ ଲୁଟ୍ ଘଟଣାରେ ଦୁଇ ଡକାୟତଙ୍କ ଫଟୋ ଜାରି କରିଛି ପୋଲିସ। 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି।
डकैती वही लोग ने घटना बताया, हम लोग तो खाली फोटो शेयर किए थे, तो रिक्वेस्ट किए पकड़ने में। फोटो मिला तो हम लोग चेन में सर्च कराए तो संदिग्ध मिला, फिर उन लोग से वेरीफाई किए तो सेम था वही, तो हम लोग डिटेन किए। तो सब लोग पहुंचा भी था, संबलपुर पुलिस भी हटिया पहुंची थी। नहीं, मिला कुछ नहीं है। और भी बहुत आदमी का नाम बताया ना, तो केस करेगा, इंक्वायरी करेगा वो लोग, फर्दर इंक्वायरी में पता चलेगा ना।
सर।
हाँ, अकेला था वो।
ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଏବେ ଅଭିଯୁକ୍ତ ଜଣକ କୋଉଠି ଅଛି ଏବଂ ଅଭିଯୁକ୍ତ ଠାରୁ ଆଉ କ'ଣ ଅଧିକ ସୂଚନା ମିଳିପାରିଛି?
ବର୍ତ୍ତମାନ ଅଜୟ ପାସୱାନ ଯାହାକୁ ଗିରଫ କରାଯାଇଛି, ସେ ବର୍ତ୍ତମାନ ବିହାରରେ ହିଁ ରହିଛି। ସମ୍ବଲପୁର ପୋଲିସ ତାକୁ ବିହାରର ଯୋଉ କୌଣସି ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି ଏବଂ ସେଠାରେ ପଚରାଉଚରା କରାଯାଉଛି ଏବଂ ସେଭଳି ତା ନିକଟରୁ କିଛି ଲୋକଙ୍କର ନାଁ ମଧ୍ୟ ସେ କହିଛି, ଯୋଉମାନେ କି ତା ସହିତ ଥିଲେ, ଯୋଉ ଡକାୟତି କେସରେ ଥିଲେ। ଅଜୟ ପାସୱାନ ନାଁରେ ଆହୁରି ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମାମଲା ରହିଛି, ଏଭଳି ଡକାୟତିର ମାମଲା ରହିଛି। ତ ପୋଲିସ ଭେରିଫାଏ କରୁଛି। ପୋଲିସ ବର୍ତ୍ତମାନ ଯେହେତୁ ସମ୍ବଲପୁର ପୋଲିସ ବିହାରକୁ ପହଞ୍ଚିଛି ଏବଂ ସେଠାରୁ ତାକୁ ବର୍ତ୍ତମାନ ରିମାଣ୍ଡରେ ଆଜି ସେଠୁ ଆଣିବ, ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। କୋର୍ଟରେ ପ୍ରଡ୍ୟୁସ ପରେ ତାକୁ ସମ୍ବଲପୁର ଅଣାଯିବ। ସେ ମର୍ମରେ ତାପରେ ସେଠି ହଟିଆ ପୋଲିସ ଯୋଉ ରହିଛି, ଲୋକାଲ ପୋଲିସ, ସେମାନେ ମଧ୍ୟ ବର୍ତ୍ତମାନ ସମ୍ବଲପୁର ପୋଲିସ ସହ ମିଶି ଯୋଉ ଅଭିଯୁକ୍ତ, ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଯାହାର ନାଁ କହିଛି, ତା ଘର କୋଉଠି ଅଛି, ତାକୁ ଖୋଜିବାରେ ସମ୍ବଲପୁର ପୋଲିସକୁ ସହଯୋଗ କରୁଛନ୍ତି। ଏବଂ ସମ୍ବଲପୁର ପୋଲିସ ଆଇଜିଙ୍କ ନେତୃତ୍ୱରେ ଯୋଉ ଟିମ୍ ଗଠନ କରାଯାଇଥିଲା, ଆଇଜିଙ୍କର ସ୍ୱତନ୍ତ୍ର ପରିଚାଳନା ଏଥିରେ ଗୋଟେ ପ୍ରକାର କହିବା ଆମେ ସଫଳ ହେଇଛି। ଏବଂ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ହେମାଂଶୁ ଲାଲ ଓଡ଼ିଶା ସମେତ ବିହାର, ଝାରଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଏ ପୋଲିସକୁ ଆଲର୍ଟ କରିଥିଲେ ଏବଂ ଫଟୋ ମଧ୍ୟ ଜାରି କରିଥିଲେ ଅଭିଯୁକ୍ତ ମାନଙ୍କର, ଯାହାଫଳରେ କି ଆଜି ସମ୍ବଲପୁର ପୋଲିସକୁ ଗୋଟେ ପ୍ରକାର ସଫଳତା ମିଳିଛି ଆମେ କହିବା। ଏବଂ ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ସମ୍ବଲପୁର ପୋଲିସ ଅଜୟ ପାସୱାନକୁ ନେଇ ପହଞ୍ଚିବ ଏବଂ ପହଞ୍ଚିଲା ପରେ ପୁରା ଘଟଣା ଜଣା ପଡିବ, କିଭଳି ଡକାୟତି ମାନେ କରିଥିଲେ ଏବଂ ଏଥିରେ କେଉଁ କେଉଁମାନେ ସାମିଲ।
ଅନେକ କିଛି ସୂଚନା ମିଳିପାରେ। ଏ ଡକାୟତି ଗ୍ୟାଙ୍ଗରେ ଆଉ କୋଉମାନେ ଅଛନ୍ତି? କେବଳ 6-7 ଜଣ ନା ପ୍ରଚ୍ଛଦ ପଟର ଅନେକ ଖଳନାୟକ ବି ଅଛନ୍ତି, ଅନେକ ଡକାୟତ ଅଛନ୍ତି ଯେଉଁମାନେ ପୁରା ଘଟଣା ସହିତ ଲିପ୍ତ, ସମ୍ପୃକ୍ତ ରହିଛନ୍ତି? କିଭଳି ଡକାୟତି କରାଯାଇଥିଲା, କେଉଁ କେଉଁ ଜାଗାରେ ଡକାୟତି ହୋଇଛି, କେତେ ଦିନ ଧରି ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ ଏମିତି ରହିଆସିଛି, ସେ ସମ୍ପର୍କରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଯିବ ଯେତେବେଳେ ଅଭିଯୁକ୍ତ ଡକାୟତ ଠାରୁ ଆହୁରି କିଛି ପଚରା ଉଚରା କରାଯିବ। ଆପଣଙ୍କୁ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।